ଗଁଦିଆ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସଭାଗୃହ ଠାରେ ଆଜି ଗଁଦିଆ ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 94ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ତତ୍କାଳ 17ଟି ଅଭିଯୋଗର ଫଏସଲା ହୋଇଥିଲା। ଅଭିଯୋଗ ହୋଇଥିବା 94ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 78ଟି ମାମଲା, ଗାଁ ସମୂହ ଅଭିଯୋଗ 13ଟି ଓ 2ଟି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ଗୋଟିଏ ରେଡକ୍ରସ ଫଣ୍ଡ ମାମଲା ଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓ ରେଡକ୍ରସରୁ 35,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, SDPO Ramesh ଚନ୍ଦ୍ର ଦୋରା, ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତି ରଞ୍ଜନ ସେଠୀ, ଉପଜିଲ୍ଲାପାଳ ପଦ୍ମଚରଣ ସାହୁ, ସିଡିଏମଓ ସଞ୍ଜୟ କୁମାର ମହାପାତ୍ର, ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ଓ ତହସିଲଦାର ସତ୍ୟଜିତ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷାପଦା ଗ୍ରାମ ପଞ୍ଚାୟତ। ଅଭିଯୋଗ ହେଉଛି କି ଆମର ସୋରିଷାପଦା ପଞ୍ଚାୟତ ହାଇସ୍କୁଲରେ 2 ଜଣ ଶିକ୍ଷକଙ୍କୁ 3 ବର୍ଷ ହେଲା ଡେପୁଟେସନରେ ନିଆଯାଇଛି। ବାରମ୍ବାର ଗ୍ରିଭାନ୍ସରେ ଦେଖାଗଲେ ମଧ୍ୟ ସେଠି ତାଙ୍କୁ ଫେରଉନାହାନ୍ତି ଏବଂ ହଁ କରାଯିବ କହୁଛନ୍ତି, କିନ୍ତୁ କିଛି ଆକ୍ସନ ନାହିଁ। ତା ପରିବର୍ତ୍ତେ ଏଇଟା କାଲି ଗୋଟେ ଲେଟର ବାହାର କରିଛନ୍ତି, ଆଉ ଜଣେ ସାର୍ଙ୍କୁ ନେଇଯାଇଛନ୍ତି ଷ୍ଟେସନରେ 3 ଦିନ ପାଇଁ, ସହଦେବ ବିଦ୍ୟାପୀଠକୁ ନେଇଛନ୍ତି। ତେଣୁ ଆମ ସ୍କୁଲରେ ସମୁଦାୟ 5 ଜଣ ଟିଚର ଅଛନ୍ତି, ସେଥିରୁ 3 ଜଣଙ୍କୁ ଯଦି ଡେପୁଟେସନରେ ନିଆଯିବ, ସେଠି ପିଲାମାନେ ପାଠ କେମିତି ପଢ଼ିବେ? ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ସ୍କୁଲ ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଅମ୍ବୁଜ ନାୟକ, ରାଇତଳା। ଆମର ଚାଳ ଘର ଥାଇକି ଘର ପାଉନୁ, କିନ୍ତୁ କୋଠା ଘର ଥାଇକି ତାଙ୍କର ତିନି ତିନିଟା ଛଅ ଛଅଟା ଆଉଛି। ପୁଅ ନାଁରେ, ମାଇପ ନାଁରେ, ଘଇତା ନାଁରେ, ସମସ୍ତଙ୍କ ନାଁରେ ଆଉଛି ଘର।
ଆମ ଶାନ୍ତିଲତା ପରିଡ଼ା, ଘର ଡାଗରାପଲ୍ଲୀ। ଘର ଦି ଦି ଥର ଇନକ୍ୱାରି କରିକି ନେଲେଣି, ଆମକୁ ଘର ଦଉନାହାନ୍ତି। ଆମର ଚାଳ ଘର ତିନି ବଖରା ଅଛି, ସମସ୍ତଙ୍କର ଘର ଅଛି, ଆମର କାହିଁ ଘର ଆସୁନି? ଆମ ସ୍ୱାମୀ ମାନେ ତ ମୂଲ ଲାଗିଲେ ଖାଉଛନ୍ତି, ତାଙ୍କର ବିଲ୍ଡିଂ ପରେ ବିଲ୍ଡିଂ ଥାଇ ତାଙ୍କର ଘର ଆସୁଛି, ଆମର କାହିଁ ଘର ଆସୁନି? ଆଁ? ସିଏ ଆମକୁ କିଛି କହିଲେନି, ଆମଠୁ କାଗଜ ନେଲେ, କହିଲେ ଆଉ ଥରେ ଇନକ୍ୱାରି ହବ, ବର୍ଷେ ଦେଢ ବର୍ଷ ଗଲେ ଯାଇ ଘର ଆସିବ କି ନ ଆସିବ, ଆମେ କିନ୍ତୁ କହିପାରିବୁ ବାବୁ।
ପରିଚୟ ଚିତ୍ତରଞ୍ଜନ କଅଁର, ଦଣ୍ଡବିରିଣୀ, ଗଁଦିଆ, ଢେଙ୍କାନାଳ।
କଣ ହେଇଛି? ଯୋଉ ଆସିଥିଲେ ଅଭିଯୋଗ ଶୁଣାଣି, କଣ ହେଇଛି?
ଆଜି ଅଭିଯୋଗକୁ ଆସିଥିଲୁ ଆମେ। ଆମ ଗାଁରେ ଯେଉଁ ଛାଟକୁ ପଥର ଖଣି ଚାଲିଥିଲା, ତାର ଅବଧି ମାର୍ଚ୍ଚ 31ରେ ସରିଯାଇଛି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ ପୁନର୍ବାର ଆଉ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେବ ବା ନିଲାମ ପ୍ରକ୍ରିୟାକୁ ସରକାର ଯାଉଛନ୍ତି। ଆମେ ଗ୍ରାମବାସୀ ଜାଣିଲା ପରେ ଆଜି ଆମେ ବହୁ ସଂଖ୍ୟାରେ ଲୋକ ଜିଲ୍ଲାପାଳଙ୍କୁ ଭେଟିବାକୁ ଟିକେ ଆସିଥିଲୁ। ଆମେମାନେ ଚାହୁଁଛୁ ଆଗାମୀ ଦିନରେ ସେଠି ପଥର ଯେଉଁଠି ଖୋଳା ହେଉଥିଲା, ଏଠି ପଥର ନାହିଁ। ଅଯଥା ଗୋଟେ ଚାଷ ଜମିକି ଖୋଳାଖୋଳି କରିବା ଦ୍ୱାରା ଆମର ଚାଷ ବାଧାପ୍ରାପ୍ତ ହେବ। ଉଦାରୀ ବନ୍ଧର ପାଣି ଆଉ ଜଳସେଚନ ବି ଆସିବନି। ସେ ନାଳ ଉପରେ ସବୁ ପଥର କଟା ଆରମ୍ଭ ହେଇଗଲାଣି। ତେଣୁ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ସମସ୍ତେ ୟାର ଆଶୁ ସମାଧାନ ପାଇଁ ଆସିଥିଲୁ। ଜିଲ୍ଲାପାଳ କହିଲେ ଠିକ୍ ଅଛି, ପଥର ଖଣି ସେଠି ଯଦି ଲୋକ ଚାହୁଁନାହାନ୍ତି ତାହେଲେ ସେଠି ପଥର ଖଣି ହେବନି।
ରୀନା ସାମଲ କହୁଛି। ଆମ ଗାଁରେ ତିନି ତିନି ଥର ବୋପା ପୁଏ ଝିଅ ପାଇକିରି ଇନ୍ଦିରା ଆବାସ ପାଇଛନ୍ତି। ଆମର ଆଜବେଷ୍ଟ ବଖରା ଘର। ଆମେ ଆସିଥିଲୁ ଆଜି କଲେକ୍ଟରଙ୍କ ଦେଖା କରିବାକୁ। କଲେକ୍ଟର ଅଫିସରେ କହିଲେ ଯେ ଆଜବେଷ୍ଟ ଘର ଅଛି, ତମକୁ ଦିଆହବନି। ଆଗରୁ ତମେ କେତେ ଥର କହିଥିଲେ ଆଜବେଷ୍ଟ ଘର ଦେଲେ ବି ଦିଆହବ, ଏବେ କାହିଁ ନାହିଁ କରୁଛନ୍ତି? ଆଜବେଷ୍ଟ ଘର ଦେଲେ ଦିଆହବନି। ମାଙ୍କଡ଼ ମାନଙ୍କୁ ଗଦା ଗଦା ହେଇକି ସବୁ ଭାଙ୍ଗି ଭୁଙ୍ଗା ପକେଇଲେଣି। ଏରା କଣ ନ୍ୟାୟରେ ଏରା ନ୍ୟାୟ କରାହଉଛି? ଆମର ରାଇତଳା ପଞ୍ଚାୟତ। ଆଉ ସରପଞ୍ଚ କହୁଛନ୍ତି ଯେ ଆଉ ଚେକିଂରେ କଟିଗଲା। ଯାହାର ଦି ମହଲା ତିନି ମହଲା ଘର ଅଛି ତାଙ୍କର ଫେର ଆସିଛି ନା, ଆମର ଆଜବେଷ୍ଟ ଘର କାହିଁ ଆସିବନି?
କେତେ ଥର ଇନକ୍ୱାରି ଯାଇଥିଲେ?
ଇନକ୍ୱାରି ତିନି ଥର ଯାଇଛନ୍ତି, ତିନି ଥର ତାଙ୍କର ଆସିଛି, ଆମର କେମିତି ଆସିଲା କଟିଗଲା? ସବୁ ସରପଞ୍ଚ ନାଟକ।
ସେତେବେଳେ ଯୋଉ ଇନକ୍ୱାରି ଯାଇଥିଲେ, କଣ କହୁଥିଲା?
କିଛି ନାହିଁ, ଖାଲି ଚେକିଂ କରିବେ, କିଛି କହିବେନି, କିଛି କୁହନ୍ତିନି। ଆମେ ଆମର ଫଟୋ ଉଠେଇକି ଆମ ଦୁଆର ମୁହଁରେ, ଆମର ଆଜ୍ଞା ଆଜବେଷ୍ଟ ଘର ଦୁଆର ମୁହଁରେ ଫଟୋ ଉଠେଇକି ଆଣିଛନ୍ତି।
କେତେ ଥର ଯାଇଥିଲେ?
ତିନି ଥର ଯାଇଛନ୍ତି।
ନା, ସୁଚିତ୍ରା ମହାଳିକ। ଆମ କାଲୁହୁରିଆ ପଞ୍ଚାୟତରୁ ଆସିଛୁ। ଆମ ଘର ହେଉଛି ପାତୁସହ କାଟାଡ଼ି। ଆମର ଆବାସ ଯୋଜନା ମୂଳରୁ ଥରେ ବି ମାତ୍ର ଆସିନି। ଇନକ୍ୱାରି ବି ନାଁ ବି ଯାଇଥିଲା, ଲିଷ୍ଟ ବି ଆସିଥିଲା, ତାପରେ ଏବେ ନାଁ ମୂଳରୁ ନାହିଁ। କହିଲେ ଆପଣମାନେ ସବୁ ଯାଆନ୍ତୁ, ଆମେ ତମ ଘରକୁ ଆଉଥରେ ଇନକ୍ୱାରି କରିବା ପାଇଁ ଯିବୁ। ସେମିତି କିଛି ଯଦି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ଭୁଲ ଯାଞ୍ଚ ଆଉଥରେ ମୂଳରୁ କରନ୍ତୁ। ଆମ ଗାଁକୁ ଯାଇକିରି ସବୁ ଠିକରେ ଦେଖି ଦେଇକିରି ଆସନ୍ତୁ। ଆମେ ସମସ୍ତେ ଏଠୁ ଆସିଛୁ, ସେଥିପାଇଁ ରିକ୍ୱେଷ୍ଟ କରୁଛୁ। ହଁ, 2 ଥର ଇନକ୍ୱାରି କରି ଯାଇଛନ୍ତି।
ଦୁଇଥର ଇନକ୍ୱାରି କଲା ପରେ ଆଜି ଯୋଉ ଆସିନି, ଆଉ ଥରେ ଇନକ୍ୱାରି ଯିବେ?
ହଁ ଆଜ୍ଞା, ସେଇଟା ଆମେ ଯୋଉ ମାନେ ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଛୁ, ଆପଣ ଆଉ ଥରେ ଯାଇକି ଇନକ୍ୱାରି କରନ୍ତୁ, ପୁରା ଭଲସେ ଆପଣ ଯାଞ୍ଚ କରି ଦେଖିକିରି ଆସନ୍ତୁ।
ପଞ୍ଚାୟତ କହିଥିଲି।
କଣ ପାଇଁ ମେଘା ପରିଚୟଟା ଦିଅ।
ନିର୍ମଳ ଚନ୍ଦ୍ର ସାହୁ।
କଣ କହିବେ, ଆଜି ଯୋଉ ଅଭିଯୋଗ ଶୁଣାଣି ଆପଣଙ୍କୁ ଆସିଥିଲେ, କଣ କହିବେ?
ଆଜ୍ଞା, ଆସିଥିଲୁ ଯେ ଆମର ତ 15 ତାରିଖରେ କହୁଥିଲେ ସବୁ ମେଗା ପ୍ରୋଜେକ୍ଟ ପାଣି ଛାଡ଼ିବା ପାଇଁ। ଆଜି ସୁଦ୍ଧା ବର୍ତ୍ତମାନ 6 ତାରିଖ ହେଲାଣି, ବର୍ତ୍ତମାନ ଲୋକ ମେଗା ପାଣି ପାଉନାହାନ୍ତି। ଗାଁ ଗାଁ ଭିତରେ ମେସିନ୍ ଠିକ୍ ଯେଉଁ ଚାଲିଛି ପାଣି, ସୁଭଦ୍ରାର ପାଣି ମେସିନ୍ ବହୁତ ଖରାପ ଅଛି। ଖରାଦିନେ ଲୋକ ସୁବିଧାରେ ପାଣି ପାଉନାହାନ୍ତି, ବହୁତ ବାଟ ଯାଇକିନା ପାଣି ଆଣୁଛନ୍ତି ସ୍ୱଚ୍ଛ ପାଣି ପିଇବା ପାଇଁ। ଆର ବିହିତ କାର୍ଯ୍ୟାନୁଷ୍ଠାନ କଲେ ଲୋକ ଗୁଡ଼ା ଚିରଉପକୃତ ହେବେ। ମୁଁ ନିଜେ ଗୋଟେ ସେଥିରେ ଅନ୍ତର୍ଭୁକ୍ତ। ମୁଁ 1.5 କିଲୋମିଟର ଯାଉଛି ସ୍ୱଚ୍ଛ ପାଣି ପିଇବା ପାଇଁ ଆଣିବା ପାଇଁ। ଆଜ୍ଞା, ଆର ବିହିତ କାର୍ଯ୍ୟାନୁଷ୍ଠାନ କଲେ ମୁଁ ଟିକେ ଚିରଉପକୃତ ହେବି। ମୋ ପାଣି ପାଉନି ଆଜିକି 6 ମାସ 8 ମାସ ହେଲା। ଆଜ୍ଞା, ତୁରନ୍ତ ଅନୁସାରେ ସେ କହୁଛନ୍ତି କାମ ଚାଲିଛି, ଆ ଭିତରେ ହେବା ପାଇଁ କ'ଣ ପାଇଁ ବିଳମ୍ବ ହେଉଛି ତାର ଟିକେ ତର୍ଜମା କରାଯାଉ। ଘର ଘର କନେକ୍ସନ ବି ଦିଆହେଇନି ଏପର୍ଯ୍ୟନ୍ତ। ବାଟରୁ ଦିଆଯାଉ, ବାଟରୁ ଛାଡ଼ି ଦେଉଛନ୍ତି, ଘର ଭିତରକୁ ଯାଉନି। ହଁ, ମନ୍ତ୍ରୀ କହୁଛନ୍ତି ପ୍ରତି ମୋଦି କହିବା ଅନୁସାରେ ପ୍ରତି ଘରକୁ ପାଣି ଦେବା ପାଇଁ, ଏମାନେ କହନ୍ତୁ ବାଟ ଦୁଆରେ ଛାଡ଼ି ଦେଉଛନ୍ତି, ଘରକୁ ଦେଉନାହାନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।